ଆଜି ପାଷାଣ ମୂର୍ତ୍ତି ଭିତରେ ଜୀବନ ଖୋଜୁଛି କୁନି ଝିଅ। କେତେବେଳେ ବାପାଙ୍କ ପ୍ରତିମୂର୍ତ୍ତିକୁ ଜାବୁଡ଼ି ଧରୁଛି ତ କେତେବେଳେ ଗେଲ କରି ପକାଉଛି, ଆଉ କେତେବେଳେ ବାପାଙ୍କ ଦେହରେ ଫୁଲ ଦେଉଛି। ଏ ହେଉଛି ବାପାଙ୍କ ପ୍ରତି ଜଣେ ନିରୀହ ଶିଶୁର ଭଲ ପାଇବା। ଖାଲି ସେତିକିରେ ଅଟକି ଯାଇନି କୁନି ଝିଅ, ପାଖରେ ଥିବା ମିଠାକୁ ବି ଖାଇବାକୁ ଦେଉଛି। ହେଲେ ବିଧାତାର ବିଧି କିଭଳି କଠୋର ଦେଖନ୍ତୁ। କୁନି ଝିଅର ହାତରୁ ବାପା ମିଠା ଖାଇବା ଏ ଭାଗ୍ୟରେ ନାହିଁ। ଏ ଦୃଶ୍ୟ ହେଉଛି ଛତିଶଗଡ଼ ନାରାୟଣପୁର ଜିଲ୍ଲାର। 2018 ମସିହା ଜାନୁଆରୀ 24 ତାରିଖରେ ନକ୍ସଲ ମୁକାବିଲାରେ ଶହୀଦ ହୋଇଥିଲେ ସବ୍ ଇନ୍ସପେକ୍ଟର ମୁଲଚାନ୍ଦ। ବାପା ଶହୀଦ ହେବା ବେଳକୁ ମାଙ୍କ ଗର୍ଭରେ ବଢୁଥିଲା ଝିଅ। ଜନ୍ମ ପରେ କେବେ ବି ଦେଖିପାରିନି ବାପାଙ୍କୁ। ଦେଖିଛି କହିଲେ କେବଳ ବାପାଙ୍କ ଫଟୋକୁ ଦେଖିଛି। ଏତିକି ଜାଣିଛି ଏ ହେଉଛି ତା ଶହୀଦ ବାପାଙ୍କ ପ୍ରତିକୃତି, ଆଉ ଏହି ପ୍ରତିକୃତି ହିଁ ସେ ଗ୍ରହଣ କରିନେଇଛି ତାର ଜୀବନ୍ତ ବାପା ବୋଲି। ତା ସହିତ ସମୟ କାଟୁଛି, ଗେଲ ହେଉଛି, ଖେଳୁଛି ବି। ବାପା ଛେଉଣ୍ଡ ଏହି ନିଷ୍ପାପ ଶିଶୁର ଏଭଳି ଭଲ ପାଇବା ଦେଖିବା ପରେ ଲୋକଙ୍କୁ ବି ଚକିତ କରିଛି। ମନକୁ ପ୍ରଶ୍ନ ଆସୁଛି, ଯଦି ପାଷାଣ ପ୍ରତିମାକୁ ବାପା ଭାବେ ଗ୍ରହଣ କରି ଏଭଳି ସ୍ନେହ ଦେଉଛି କୁନି ଝିଅଟି, ତେବେ ବାସ୍ତବରେ ବାପା ଜୀବିତ ଥିଲେ ସତରେ କେତେ ଆଦର କରିନଥାନ୍ତା ଝିଅଟି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଛନ୍ତି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ଫଟୋଟି ଭାଇରାଲ ହୋଇଛି ଏବଂ କୁନି ଝିଅର ବାପ ଝିଅର ଯେଉଁ ସମ୍ପର୍କ ଦେଖିବାକୁ ମିଳୁଛି, ଯେଉଁ ନିଆରା ସମ୍ପର୍କ, ଝିଅ ଯେତେ ସ୍ନେହ କରୁଛି ପ୍ରତିମୂର୍ତ୍ତିକୁ, ଜୀବନ୍ତ ବାପାଙ୍କୁ ଦେଖିଲେ ସେ ସତରେ ତାଙ୍କୁ ସେଭଳି ଭାବେ ଗେଲ କରିଥାନ୍ତା କିମ୍ବା ମିଠା ଖୁଆଇଥାନ୍ତା। କୁନି ଝିଅର ଏ ନିଷ୍ପାପ ଶିଶୁଟିର ଭଲ ପାଇବାର ଦୃଶ୍ୟ ଲୋକମାନେ ଦେଖି କେତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ 7 ମାସର ଶିଶୁ କନ୍ୟା, ତାଙ୍କ ନାଁ ରହିଛି ୱାନୱା କଅଁର। ଯାହା ଦେଖୁଛନ୍ତି ୱାନୱା କଅଁରଙ୍କ ତାଙ୍କ ବାପାଙ୍କ ପ୍ରତି ଯୋଉ ଆଦର ରହିଛି, ଯୋଉ ଆବେଗର ଚିତ୍ର ଆପଣ ଦେଖୁଛନ୍ତି, ଯାହା ସୂଚନା ରହିଛି ଆମ ପାଖରେ, ଯେତେବେଳେ ସବ ଇନ୍ସପେକ୍ଟର ମୁଲଚାନ୍ଦ କଅଁର ସେ ଶହୀଦ ହୋଇଥିଲେ, ମାଓବାଦୀଙ୍କ ସହ ଲଢେଇ କରି ମୁଲଚାନ୍ଦ କଅଁର ଶହୀଦ ହେଇଥିଲେ, ସେହି ସମୟରେ ଗର୍ଭରେ ଥିଲେ ଝିଅଟି ଏବଂ ପରବର୍ତ୍ତୀ ସମୟରେ ଶହୀଦ ହେବା ପରେ ଝିଅ ନିଜ ବାପାର ଚେହେରାକୁ କେବେ ଦେଖିନଥିଲେ। କେବଳ ମାତ୍ର ଫଟୋ ଏବଂ ଏ ପ୍ରତିମୂର୍ତ୍ତିରେ ହିଁ ନିଜ ବାପା ବୋଲି ସେ ଗ୍ରହଣ କରିନେଇଥିଲେ। ବାପାଙ୍କ ପ୍ରତିମୂର୍ତ୍ତିରେ ଆପଣ ଦେଖିପାରୁଥିବେ କେମିତି ସେ ଝିଅଟି ଗେଲ କରୁଛି। ଯାହା କୁହାଯାଉଛି ଗତକାଲି ଯୋଉ ମୁଲଚାନ୍ଦ କଅଁରଙ୍କ ଜନ୍ମଦିନ ଥିଲା ଏବଂ ଜନ୍ମଦିନ ସମୟରେ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇଥିଲେ ପୁରା ଗାଁ ଲୋକେ ଏବଂ ପରିବାର ବର୍ଗ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା। ସେଇ ସମୟରେ ଆପଣ ଦେଖିପାରୁଥିବେ ଯେ କୁନି ଝିଅଟି କେମିତି ସେ ହୁଏତ ଏବେ ଠିକ ଭାବେ ଚାଲି ମଧ୍ୟ ପାରୁନାହିଁ, ତେବେ ପ୍ରତିମୂର୍ତ୍ତି ନିକଟରେ ସେ ଛିଡା ହୋଇ କେମିତି ବାପାଙ୍କ ପ୍ରତିମୂର୍ତ୍ତି ରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଫୁଲ ଚଢଉଛନ୍ତି, କେତେବେଳେ ମିଠା ଖୁଆଉଛନ୍ତି ଏବଂ ଆପଣ ଦେଖିପାରୁଥିବେ କେମିତି ସେ ଗେଲ କରୁଛି ଏବଂ ବାପାଙ୍କୁ ଯେମିତି ଚୁମ୍ବନ କରୁଛି, ସିଧାସଳଖ ବୟାନ କରୁଛି ବାପାଙ୍କ ପ୍ରତି କେତେ ତାର ଆବେଗ ରହିଛି, କେତେ ତାର ସ୍ନେହ ରହିଛି। ହୁଏତ ସେ ବାପାଙ୍କୁ କେବେ ଦେଖିନାହାନ୍ତି, ତଥାପି କିନ୍ତୁ ବାପାଙ୍କ ପ୍ରତି ତାର ସ୍ନେହର ପ୍ରତିଫଳନ ବୋଲି କୁହାଯାଇପାରେ।
ତେବେ ଛତିଶଗଡ଼ର ନାରାୟଣପୁରର ଏହି ଦୃଶ୍ୟ ଯାହା ବାପା ଝିଅର ସ୍ନେହର ପ୍ରତିଫଳନ, ବାପା ଝିଅର ସମ୍ପର୍କ ଦେଖାଉଛି। ଗୋଟେ ପ୍ରତିମୂର୍ତ୍ତିକୁ ମଧ୍ୟ କିଭଳି ଭଲ ପାଇବା ଦଉଛି କୁନି ଝିଅଟେ ତା ବାପା ଭାବିକି କେତେ ସ୍ନେହ ବସର କରୁଛି ଦେଖିବାକୁ ମିଳୁଛି ଛତିଶଗଡ଼ ନାରାୟଣପୁରରେ। ଧନ୍ୟବାଦ ଆଲୋଚନା ପାଇଁ। ଦେବବ୍ରତ ସାନା ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି।
खिला दो, खिला दो।